ବାଲେଶ୍ୱରରେ ପାଳିତ ହେଲା ୭୨ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ପ୍ରତି ଅନୁପ୍ରାଣିତ ହେବା ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ବୃକ୍ଷରୋପଣ କରିବା ପାଇଁ ସଚେତନତା ବୃଦ୍ଧି ଓ ପ୍ରୋତ୍ସାହିତ କରାଯିବା ଆଭିମୁଖ୍ୟ ନେଇ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହ ଅର୍ଥାତ୍ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ସପ୍ତାହ ଭାବେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ବାଲେଶ୍ୱରର ବନ୍ୟପ୍ରାଣୀ ବନଖଣ୍ଡ, ବାଲେଶ୍ୱର ଚାନ୍ଦିପୁର ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ଜିଲ୍ଲାସ୍ତରୀୟ ୭୨ତମ ବନ ମହୋତ୍ସବ ବାଲେଶ୍ୱର ସହରର ଟାଉନ୍ ହାଇସ୍କୁଲ ପରିସରରେ ପାଳିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜି ହିମାଂଶୁ କୁମାର ଲାଲ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଡିଏଫ୍ଓ ବିଶ୍ୱରାଜ ପଣ୍ଡା, ପ୍ରୋବେସନର ଆଇଏଏସ୍ କୁନାଲ ଚୌହାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସିଂ ଜଗଦେବ, ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ଗୋଟିଏ ଗୋଟିଏ ଗଛ ଲଗାଇଥିଲେ। ଗଛ ବିନା ଆମେ ବଞ୍ଚିବା ଅସମ୍ଭବ। ଗଛ ନଷ୍ଟ କଲେ ପରିବେଶ ନଷ୍ଟ ହେବ। ମୃତ୍ତିକା କ୍ଷୟଠାରୁ ଆରମ୍ଭ କରି ଉତ୍ତାପ ବୃଦ୍ଧି, ପାଣିପାଗରେ ଅନିୟମିତତା, ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ବଢ଼ି ଚାଲିବ। ଏହିସବୁ ପ୍ରାକୃତିକ ଦୁର୍ବିପାକରୁ ପ୍ରାଣୀ ଜଗତକୁ ସୁରକ୍ଷିତ ରଖିବାକୁ ହେଲେ ବୃକ୍ଷରୋପଣ ଏବଂ ଜଙ୍ଗଲ ସୃଷ୍ଟି ହିଁ ଏକମାତ୍ର ବିକଳ୍ପ ବୋଲି ଅତିଥିମାନେ କହିଥିଲେ।
ଆମେ ଆଜି ବନ ମହୋତ୍ସବ ଆମ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆଜି ଆମ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ଆଉ ଡିଏଫ୍ଓ ସାର୍ ମହୋଦୟ ଏବଂ ଆଇଜି ଏମାନଙ୍କର ସହଯୋଗରେ ଆଜି ଆମେ ଟାଉନ୍ ହାଇସ୍କୁଲରେ, ଏଇଟା ଯେହେତୁ ଏଠି ଭଲ ଗୋଟେ ପରିବେଶ ରହିଛି, ସେଇ ଜାଗାରେ ଆମେ ଆଜି ବନ ମହୋତ୍ସବ ପାଳନ କରିଅଛୁ ଏବଂ ସମସ୍ତ ଆଲୁମିନି ଏବଂ ଏସ୍ଏମ୍ସି, ଏସ୍ଏମ୍ଡିସି ମେମ୍ବରମାନେ ପ୍ରେଜେଣ୍ଟ ଅଛନ୍ତି। ମୋ କାର୍ଯ୍ୟାଳୟର ଏଡିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଏ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଏଠାକୁ ନେଇଛୁ। ଏଟାକୁ ଏଇଥିପାଇଁ ସିଲେକ୍ଟ କଲୁ, ଏଇଟା ଗୋଟେ ହାର୍ଟ ଅଫ୍ the ଟାଉନର ସ୍କୁଲଟା ଏବଂ ଏଥିରେ ବଢ଼ିଆ ସ୍ପେସ୍ ଅଛି। ଆଉ ଟିକେ ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ଆମେ ଟାଉନ୍ ହାଇସ୍କୁଲକୁ ଆମେ ସିଲେକ୍ଟ କରିଛୁ। କେବଳ ଟାଉନ୍ ହାଇସ୍କୁଲରେ ନୁହେଁ, ବାଲେଶ୍ୱର ଜିଲ୍ଲାରେ ଯେଉଁ 2800 2900 ସ୍କୁଲ ରହିଛି, ସବୁ ସ୍କୁଲରେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମେ ଯେହେତୁ ମ୍ୟାକ୍ସିମମ୍ ଅକ୍ସିଜେନ୍, ଯେହେତୁ କରୋନା ପିରିୟଡ଼, ଆମେ ସମସ୍ତେ ସଚେତନ ହେଇଗଲୁ, ବୃକ୍ଷ ହିଁ ଜୀବନ ଏବଂ ମ୍ୟାକ୍ସିମମ୍ ଅକ୍ସିଜେନ୍ ପାଇବା ପାଇଁ ହେଲେ ଆମକୁ ଗଛ ଲଗାଇବା ପାଇଁ ହେବ। ସେଥିପାଇଁ ସେଇ ପ୍ରଚାର ଆମେ କରିଛୁ ଏବଂ ସମସ୍ତଙ୍କୁ ଆୱାରନେସ୍ ଡେଭଲପ୍ କରିଛୁ।
ବନ ମହୋତ୍ସବ ସପ୍ତାହ ପାଳନ ଆଧାରର କେବଳ 7 ଦିନ ଧରି ଗୁଡ଼ାଏ ଗଛ ଲଗାଇଦେଲେ କି ଲଗାଇ ଦେଇ ବନ ମହୋତ୍ସବ ସରିଗଲା ଭାବି ରହିଗଲେ ଉଦ୍ଦେଶ୍ୟ ସାଧିତ ହେବ ନାହିଁ। ଲଗାଯାଇଥିବା ଚାରା ବଡ଼ ବୃକ୍ଷଟିଏ ହେବା ପର୍ଯ୍ୟନ୍ତ ତାର ଉପଯୁକ୍ତ ଯତ୍ନ ନେବାର ଆବଶ୍ୟକତା ରହିଛି ବୋଲି ଡିଏଫ୍ଓ ଶ୍ରୀ ପଣ୍ଡା ମତ ପ୍ରକାଶ କରିଥିଲେ।
ଆମର ଜୁଲାଇ 1ରୁ 7 ଭିତରେ ଯେଉଁ ବନ ମହୋତ୍ସବ ସପ୍ତାହ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି, ଯେଉଁଟାକି ଆମର ଏ ବର୍ଷ ବର୍ତ୍ତମାନ ଠିକ୍ କରାଯାଇଛି ଟାଉନ୍ ହାଇସ୍କୁଲ କ୍ୟାମ୍ପସ୍, ଆପଣମାନେ ଦେଖୁଥିବେ। ତେଣୁ ଏଇ କ୍ୟାମ୍ପସରେ ଆମେ ଚାରା ଲଗାଇବାର ଇଏ କରୁଛୁ, ଯେଉଁଟାକି ଆମର ତାର ଗୋଟେ ମୁଖ୍ୟ ଆଭିମୁଖ୍ୟ ହେଲା ଏଇ ଗୋଟିଏ ସପ୍ତାହ ନୁହେଁ, ତ ଲୋକଙ୍କ ଭିତରେ ଗୋଟେ ଚାରା ଲଗାଇବା ଏବଂ ତାକୁ ବଞ୍ଚେଇବା, ତା ଛଡ଼ା ଗୋଟେ ତାକୁ ବୃକ୍ଷରେ ପରିଣତ କରିବାର ଯେଉଁ ଆଭିମୁଖ୍ୟ ଏବଂ ପରିବେଶକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବେ, ତାକୁ ମଧ୍ୟ ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ତାର। ତାପରେ ଏଇ ବନ ମହୋତ୍ସବର ଗୋଟିଏ ହେଲା ଯେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ଉଚିତ ଯେ ସମସ୍ତେ ଆଜି ଯେଉଁଭଳିଆ ପରିସ୍ଥିତି ଦେଖାଯାଉଛି, ପରିବେଶର ଯେଉଁ ବିଶୃଙ୍ଖଳା ଦେଖାଯାଉଛି ଏବଂ ସମଗ୍ର ସବୁଜ ବନାନୀର ମଧ୍ୟ ତା ଉପରେ ବିପର୍ଯ୍ୟୟ ହେଇଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଗଣମାଧ୍ୟମ ମାଧ୍ୟମରେ ସମସ୍ତେ ପରିବେଶ ପ୍ରଦୂଷଣକୁ ସବୁବେଳେ ପରିତ୍ୟାଗ କରିବୁ ଏବଂ ସବୁଜ ସୁନ୍ଦର ଏ ପୃଥିବୀ ଗଢ଼ି ତୋଳିବୁ ଏବଂ ଗ୍ରୀନ୍ ବାଲେଶ୍ୱର କ୍ଲିନ୍ ବାଲେଶ୍ୱର କ୍ୟାମ୍ପେନ୍କୁ ଆଗେଇ ନେବୁ। ସଚେତନତା ଗୋଟେ ହେଲା ଆପଣଙ୍କର କେବଳ ଗୋଟେ ଶବ୍ଦ ନୁହେଁ, ଏହା ଗୋଟେ ସନ୍ଦର୍ଭ। କାରଣ ସଚେତନ ଗୋଟିଏ ଦିନ ନୁହେଁ, ଏହା ଦିନ ବାଇ ଦିନ ବଢ଼ି ଚାଲେ। ତେଣୁ ମୋର ଅନୁରୋଧ ହେଲା ଆଜିର ଦିନରେ ବା ସପ୍ତାହ ମଧ୍ୟରେ ଆମେ ଯେତେବେଳେ ତାକୁ ସଂକ୍ଷିପ୍ତ ନ କରି ତାକୁ ଲୋକମାନେ କିଭଳି ସମଗ୍ର ଜୀବନକୁ ବୃକ୍ଷରୋପଣ କରିବା, ତାର ଯତ୍ନ ନେବା ଗୋଟେ ଆଦର୍ଶ ବା ଆଭିମୁଖ୍ୟ ଭାବରେ ନେବେ, ସମସ୍ତ ଜୀବନର ଅବଜେକ୍ଟିଭ ହେବ। ଯିଏ ଯେଉଁଠି ଯେଉଁ ପରିବେଶରେ ଥାଉ ନା କାହିଁକି, ଯେମିତି ହଉ ଗୋଟେ ଲେଖା ଗଛ ଲଗାଇବେ, ତାର ଯତ୍ନ ନେବେ ଏବଂ ସବୁଜ ସୁନ୍ଦର କରି ଗଢ଼ି ତୋଳିବେ।
ମୋ ସ୍କୁଲ ଅଭିଯାନ ଜିଲ୍ଲା ପ୍ରକଳ୍ପ ଅଧିକାରୀ ସନ୍ଦୀପ ଖଟୁଆ, ସଦର ବିଇଓ ସ୍ନିଗ୍ଧା ପଣ୍ଡା, ସହକାରୀ ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀ ତନୟା ଗିରି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସହକାରୀ ବନ ସଂରକ୍ଷକ ଶରତ ଚନ୍ଦ୍ର ବେହେରା, ଚାନ୍ଦିପୁର ବନାଞ୍ଚଳ ଅଧିକାରୀ ଗଣେଶ ପ୍ରସାଦ ଲେଙ୍କାଙ୍କ ସମେତ ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ଜେନା, ଟାଉନ୍ ହାଇସ୍କୁଲର ସବୁଜ ବାହିନୀର ମାର୍ଗଦର୍ଶକ ଶିକ୍ଷକ ଅକ୍ଷୟ କୁମାର ପାତ୍ର, ଶିକ୍ଷକ ଦାମୋଦର ପଣ୍ଡା, ରାମକୃଷ୍ଣ ପଣ୍ଡା, ରାଜେନ୍ଦ୍ର ଦେ, ନମିତା ମହାପାତ୍ର, ସୁଷମା ପାଣିଗ୍ରାହୀ, କଳ୍ପଲତା ରଥ, ସବିତା ପରିଡ଼ା, ସ୍ମିତା ଗିରି ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବନ ମହୋତ୍ସବର ଏ ବର୍ଷର ତାତ୍ପର୍ଯ୍ୟ ବହୁତ। ଏ ବର୍ଷ ପାଇଁ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ହେଲା, ତାରି ଭିତରେ ଯେମିତି ଜଳବାୟୁ ପରିବର୍ତ୍ତନ ହେଉଛି ଆମର ଭାରତବର୍ଷରେ ଏବଂ ସାରା ପୃଥିବୀରେ, ଯେ ବୃକ୍ଷ ହିଁ ମୂଳ। ଅମ୍ଳଜାନ ଆପଣ ଏଥର ଦେଖୁଥିବେ, ଅମ୍ଳଜାନ ପାଇଁ କେମିତି ହାହାକାର ପଡ଼ୁଥିଲା, ସିଲିଣ୍ଡର ହେଉଥିଲା। ତେଣୁ ଗୋଟେ ଏଠୁ ବାଲେଶ୍ୱରରୁ କଟକ କି ଭୁବନେଶ୍ୱର ନେବାକୁ ଗୋଟେ ରୋଗୀକି ଚାରିଟି ସିଲିଣ୍ଡର ଦରକାର ପଡ଼ୁଛି। ତ ତାର କଷ୍ଟ ପଡ଼ିଯାଉଛି 20,000 ଟଙ୍କା, 30,000 ଟଙ୍କା ପଡ଼ିଯାଉଛି। ହ୍ୱେରାଜ୍ ଗୋଟିଏ ଗଛ ଦୈନିକ 50ରୁ 100ଟି ସିଲିଣ୍ଡର ଭଳିଆ ଅକ୍ସିଜେନ୍ ଯୋଗାଉଛି। ତେଣୁ ଗଛର ତାତ୍ପର୍ଯ୍ୟ ବହୁତ। ତେଣୁ ଏ ବର୍ଷର କୋଭିଡ଼ ନିୟମ ଭିତରେ ଆମେ ଚାହୁଁଛୁ ଯେତେ ଅନୁଷ୍ଠାନ ଅଛି, ଯେଉଁଠି ସବୁ ଫେନ୍ସିଂ ଅଛି ବା କମ୍ପାଉଣ୍ଡ ୱାଲ୍ ଅଛି, ସେମିତି ଜାଗାରେ ଆମେ ଗଛ ଲଗାଉଛୁ। ଏ ବର୍ଷ ଫାୟାର ସହିତ ମିଶିକିରି, ଫାୟାର ଡିପାର୍ଟମେଣ୍ଟ ସହିତ ମିଶି ଆମେ ବହୁ ଜାଗାରେ ଯେତେ ଫାୟାର ଷ୍ଟେସନ ବାଲେଶ୍ୱର ଜିଲ୍ଲାରେ ଅଛି, ସବୁଥିରେ ଆମେ ଗଛ ଲଗେଇଛୁ। ତା ସହିତ ଯେଠି ସ୍କୁଲ ଅଛି, କଲେଜ ଅଛି ବା ଅନ୍ୟ ଅଫିସ ପ୍ରିମିସେସ୍ ହେଇଛି, ଅନ୍ୟ ଆଡ଼େ ତ ପବ୍ଲିକ ଗ୍ୟାଦରିଂ ହେଇପାରିବନି। ତାରି ଭିତରେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମେ ଅଳ୍ପ ସଂଖ୍ୟାରେ ଗ୍ୟାଦରିଂ, ମାନେ 5, 10 ଜଣ, 15 ଜଣ ଲୋକଙ୍କୁ ନେଇକି ସେମିତି ବିନା ପିଲାମାନଙ୍କୁ ଇନଭଲ୍ଭ କରିକି ଆମେ ସବୁ କ୍ୟାମ୍ପସରେ ଗଛ ଲଗେଇଛୁ।
Town high school eco club ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ସଭାପତି ସୁବ୍ରତ କର, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଦୀପ କୁମାର ପ୍ରଧାନ, ପୁରାତନ ଛାତ୍ର ପ୍ରହ୍ଲାଦ ପ୍ରସାଦ ଗୁପ୍ତା, ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ସମେତ ସ୍ୱଚ୍ଛ ସାଥୀ ସୁବାସିନୀ ପଟ୍ଟନାୟକ, ପ୍ରତିଭା ଦାସ, ସାନ୍ତ୍ୱନା ବାରିକ, ବାସନ୍ତୀ ବର୍ଦ୍ଧନ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।